ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ପୁନର୍ବାର ଜୀବନ୍ତ ଆହାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ଶାସ୍ତ୍ର ବାଇବେଲରୁ ଆୟୁବ ପୁସ୍ତକ 4 ଅଧ୍ୟାୟ 1 ପଦରୁ 21 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ହେଉଛି ସାନ୍ତ୍ୱନା ପ୍ରଦାନକାରୀ ଭାବରେ ବଞ୍ଚନ୍ତୁ। ଏଠାରେ ଏପରି ଲେଖା ଅଛି, ଏଥିରେ ତୈମନୀୟ ଇଲୀଫସ୍ ଉତ୍ତର କରି କହିଲା, କେହି ତୁମ୍ଭ ସଙ୍ଗେ କଥାବାର୍ତ୍ତା କରିବାକୁ ଚେଷ୍ଟା କଲେ ତୁମେ କ'ଣ ଦୁଃଖିତ ହେବ? ମାତ୍ର କଥା କହିବାରୁ କିଏ ଆପଣାକୁ କ୍ଷାନ୍ତ କରିପାରେ? ଦେଖ, ତୁମ୍ଭେ ଅନେକଙ୍କୁ ଶିକ୍ଷା ଦେଇଅଛ ଓ ତୁମ୍ଭେ ଦୁର୍ବଳ ହସ୍ତ ସବଳ କରିଅଛ। ତୁମ୍ଭର ବାକ୍ୟ ପତନୋଦ୍ୟତ ଲୋକକୁ ଧରି ରଖିଅଛି ଓ ତୁମ୍ଭେ ଦୁର୍ବଳ ଆଣ୍ଠୁକୁ ଦୃଢ଼ କରିଅଛ। ମାତ୍ର ଏବେ ତାହା ତୁମ୍ଭ ପ୍ରତି ଘଟିଅଛି, ଆଉ ତୁମ୍ଭେ କ୍ଳାନ୍ତ ହେଉଅଛ। ତାହା ତୁମ୍ଭକୁ ସ୍ପର୍ଶ କରୁଅଛି, ଆଉ ତୁମ୍ଭେ ବ୍ୟାକୁଳ ହେଉଅଛ। ପରମେଶ୍ୱର ବିଷୟକ ତୁମ୍ଭର ଭୟ ତୁମ୍ଭର ବିଶ୍ୱାସ ଭୂମି ନୁହେଁ କି? ଓ ତୁମ୍ଭ ମାର୍ଗର ସରଳତା ତୁମ୍ଭର ଆଶାଭୂମି ନୁହେଁ କି? ମୁଁ ବିନୟ କରୁଅଛି, ସ୍ମରଣ କର, ନିର୍ଦ୍ଦୋଷ ଥାଇ କିଏ ବିନଷ୍ଟ ହୋଇଅଛି କି? ଅବା ସରଳାଚାରୀମାନେ କେଉଁଠାରେ ଉଚ୍ଛିନ୍ନ ହୋଇଅଛନ୍ତି କି? ମୋହର ଦେଖିଲା ପ୍ରମାଣେ ଯେଉଁମାନେ ଅଧର୍ମ ଚଷନ୍ତି ଓ ଦୁଃଖରୂପ ବୀଜ ବୁଣନ୍ତି, ସେମାନେ ତାହା ହିଁ କାଟନ୍ତି। ସେମାନେ ପରମେଶ୍ୱରଙ୍କ ନିଶ୍ୱାସ ଦ୍ୱାରା ବିନଷ୍ଟ ହୁଅନ୍ତି ଓ ତାହାଙ୍କର କ୍ରୋଧରୂପ ଫୁତ୍କାର ଦ୍ୱାରା ସଂହାରିତ ହୁଅନ୍ତି। ସିଂହର ଗର୍ଜନ ଓ ଭୟାନକ ସିଂହର ହୁଙ୍କାର ଓ ଯୁବା ସିଂହର ଦନ୍ତ ଭଗ୍ନ ହୁଏ। ବୃଦ୍ଧ ସିଂହ ଶିକାର ଅଭାବରେ ବିନଷ୍ଟ ହୁଏ ଏବଂ ସିଂହୀର ଶାବକଗଣ ଛିନ୍ନଭିନ୍ନ ହୋଇଯାଆନ୍ତି। କଥା ଗୋଟିଏ ଗୁପ୍ତରେ ମୋ କତିରେ ପହଞ୍ଚିଲା ଓ ମୋ କର୍ଣ୍ଣ ତହିଁର ଈଷତ୍ ଶବ୍ଦ ପାଇଲା। ଯେତେବେଳେ ଲୋକେ ଘୋର ନିଦ୍ରାଗ୍ରସ୍ତ ହୁଅନ୍ତି, ଏପରି ରାତ୍ରିର ସ୍ୱପ୍ନ ଦର୍ଶନରୁ ଜାତ ଭାବନା ସମୟରେ ମୋହର ଭୟ ଓ କମ୍ପ ହେଲା। ତଦ୍ୱାରା ମୋହର ଅସ୍ଥି ସବୁ ଥରହର ହେଲା। ତହିଁରେ ମୋ ସମ୍ମୁଖରେ ଏକ ଆତ୍ମା ଚାଲିଗଲା। ମୋ ଶରୀର ରୋମାଞ୍ଚିତ ହୋଇ ଉଠିଲା। ତାହା ଠିଆ ହୋଇ ରହିଲା, ମାତ୍ର ମୁଁ ତହିଁର ଆକାର ନିର୍ଣ୍ଣୟ କରିପାରିଲି ନାହିଁ। ମୋ ଚକ୍ଷୁ ଆଗରେ ଏକ ମୂର୍ତ୍ତି ଥିଲା, ସବୁ ନିଶବ୍ଦ ଥିଲା। ତହୁଁ ମୁଁ ଏହି ରବ ଶୁଣିଲି, ମର୍ତ୍ତ୍ୟ ମନୁଷ୍ୟ କଣ ପରମେଶ୍ୱରଙ୍କ ଅପେକ୍ଷା ଅଧିକ ଧାର୍ମିକ ହେବ? ନିଜ ସୃଷ୍ଟିକର୍ତ୍ତା ଅପେକ୍ଷା ମନୁଷ୍ୟ କଣ ଅଧିକ ଶୁଚି ହେବ? ଦେଖ, ସେ ଆପଣା ଦାସଗଣକୁ ବିଶ୍ୱାସ କରନ୍ତି ନାହିଁ ଓ ସେ ଆପଣା ଦୂତଗଣ ପ୍ରତି ତ୍ରୁଟିର ଦୋଷାରୋପ କରନ୍ତି। ତେବେ ଯେଉଁମାନେ ମୃତ୍ତିକା ନିର୍ମିତ ଗୃହରେ ବାସ କରନ୍ତି, ସେମାନେ କଣ? ସେମାନଙ୍କ ଭିତ୍ତିମୂଳ ଧୂଳିରେ ସ୍ଥାପିତ। ସେମାନେ କୀଟତୁଲ୍ୟ ମର୍ଦ୍ଦିତ ହୁଅନ୍ତି। ସେମାନେ ପ୍ରଭାତ ଓ ସାୟଙ୍କାଳ ମଧ୍ୟରେ ବିନଷ୍ଟ ହୁଅନ୍ତି। ସେମାନେ ଚିରକାଳ ନଷ୍ଟ ହୁଅନ୍ତି। କେହି ଚିନ୍ତା କରେ ନାହିଁ। ସେମାନଙ୍କ ତମ୍ବୁ ରଜ୍ଜୁ କଣ ସେମାନଙ୍କ ଅନ୍ତରରେ ଛିଣ୍ଡା ନଯାଏ? ସେମାନେ ଜ୍ଞାନରହିତ ହୋଇ ମରନ୍ତି। ଆସନ୍ତୁ, ଆଜିର ପଠିତ ଅଂଶକୁ ବୁଝିବା ପାଇଁ ଚେଷ୍ଟା କରିବା। ଆୟୁବଙ୍କୁ ସାନ୍ତ୍ୱନା ଦେବାକୁ ଆସିଥିବା ତିନି ଜଣ ବନ୍ଧୁଙ୍କ ମଧ୍ୟରୁ ତୈମନୀୟ ଇଲୀଫସ୍ ପ୍ରଥମେ କହିଥିଲେ। ପ୍ରଥମେ ଆୟୁବ କରିଥିବା ସମସ୍ତ ଭଲ କାର୍ଯ୍ୟକୁ କହିଥିଲେ ଏବଂ ତାଙ୍କୁ ଈଶ୍ୱରଙ୍କୁ ଭୟ କରିବାକୁ ଏବଂ ଆଶା ପୁନରୁଦ୍ଧାର କରିବାକୁ ଅନୁରୋଧ କରିଥିଲେ। ଏହା ଆମେ 1 ପଦରୁ 6 ପଦ ମଧ୍ୟରେ ଦେଖୁଅଛୁ। ସେ ବିଶ୍ୱାସ କରୁଥିଲେ ଯେ ପରମେଶ୍ୱର ଧାର୍ମିକ ଥିବାରୁ ସମସ୍ତ ପାପୀମାନଙ୍କୁ ଦଣ୍ଡ ଦେଲେ ଏବଂ ସେହିପରି ହିଁ ଆୟୁବ ଯନ୍ତ୍ରଣା ଭୋଗିବା ମଧ୍ୟ ନିଶ୍ଚୟ ଈଶ୍ୱରଙ୍କ ଦଣ୍ଡ ହୋଇଥିବ। ନିଜ ଅନୁଭୂତି ଉପରେ ଆଧାର କରି ଇଲୀଫସ୍ ବିଶ୍ୱାସ କଲେ ଯେ ଈଶ୍ୱରଙ୍କ ଆଗରେ କେହି ଧାର୍ମିକ ନୁହନ୍ତି ଏବଂ ସମସ୍ତେ ତ୍ରୁଟିପୂର୍ଣ୍ଣ ଏବଂ ମନ୍ଦ କାର୍ଯ୍ୟରେ ଦୋଷୀ ଅଟନ୍ତି। ତେଣୁ ସମସ୍ତ ଲୋକ ଯନ୍ତ୍ରଣା ଭୋଗିବାକୁ ଏବଂ ମରିବା ଯୋଗ୍ୟ। ଆଜିର ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି? 7 ପଦରୁ 11 ପଦ ମଧ୍ୟରେ ଦେଖୁଅଛୁ, ଈଶ୍ୱର କୌଣସି କାରଣ ଏବଂ ପ୍ରଭାବର ପ୍ରାକୃତିକ ନିୟମ ଦ୍ୱାରା ବନ୍ଧା ନୁହନ୍ତି। ଆମେ ସ୍ୱୟଂଚାଳିତ ଭାବରେ ଅନୁମାନ କରିବା ଉଚିତ ନୁହେଁ ଯେ ସମସ୍ତ ଯନ୍ତ୍ରଣା ହେଉଛି ପାପ ବିରୁଦ୍ଧରେ ଈଶ୍ୱରଙ୍କ ଦଣ୍ଡର ଫଳାଫଳ। ଈଶ୍ୱର ଆୟୁବଙ୍କ ଧାର୍ମିକତାକୁ ସ୍ୱୀକାର କଲେ।
ଯିଏ ବିନା କାରଣରେ ଯନ୍ତ୍ରଣା ଭୋଗିଲେ। ସମସ୍ତ ଜୀବନ ଉପରେ ଈଶ୍ୱରଙ୍କ ସାର୍ବଭୌମତ୍ୱ ଥିବାରୁ ଶୟତାନର ଆକ୍ରମଣ ସମେତ ଆରମ୍ଭରୁ ଶେଷ ଯାଏ ସମସ୍ତ ଘଟଣାକୁ ସେ ପରିଚାଳନା କରିଥିଲେ। ଆମର ଜ୍ଞାନ ଏବଂ ବୁଦ୍ଧି ସହିତ ଆମ ଜୀବନ ପାଇଁ ଈଶ୍ୱରଙ୍କ ଉଦ୍ଦେଶ୍ୟକୁ ଆମେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବା ନାହିଁ। ଆଜିର ଅଧ୍ୟୟନରେ ଈଶ୍ୱର ଆମକୁ କଣ ଶିଖାନ୍ତି, ଆସନ୍ତୁ ତାହା ଆମ୍ଭେମାନେ ଶିଖିବା। 1 ପଦରୁ 11 ପଦ ମଧ୍ୟରେ ଆମ୍ଭେମାନେ ଶିଖୁଅଛୁ, ଏମିତି କିଛି ସମୟ ଅଛି ଯେତେବେଳେ ଆମେ ଅନ୍ୟକୁ ଯୁକ୍ତିଯୁକ୍ତ ପରାମର୍ଶ ଦେବା ପୂର୍ବରୁ ସାନ୍ତ୍ୱନା ପ୍ରଦାନ କରିବା ଆବଶ୍ୟକ ଅଟେ। ଇଲୀଫସ୍ ଭଦ୍ର ଏବଂ ସମ୍ମାନର ସହ କଥା ହୋଇଥିଲେ, କିନ୍ତୁ ତାଙ୍କ କଥା ଆୟୁବଙ୍କ ପାଇଁ ଏକ ଆଘାତର କାରଣ ହୋଇଗଲା। ଯେଉଁମାନେ ଆମ ଚାରିପାଖରେ ଦୁଃଖ ଭୋଗ କରୁଛନ୍ତି, ସେମାନଙ୍କୁ ଆଘାତଦାୟକ ପରାମର୍ଶ ଦେବାକୁ ଚେଷ୍ଟା କରିବା ପରିବର୍ତ୍ତେ ଚୁପ୍ ରହିବା ଆମ ପାଇଁ ଭଲ ହୋଇପାରେ। ଏହା ପରିବର୍ତ୍ତେ ଆସନ୍ତୁ ସେମାନଙ୍କ ପାଖରେ ରହିବା ଏବଂ ସେମାନଙ୍କ ଦୁଃଖରେ ନିଜକୁ ସାମିଲ ହେବା। ଆଜିର ଚିନ୍ତାରେ ଈଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ମିଶି ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ଆଜିର ଦିନ ନିମନ୍ତେ ଆଉ ଆଜିର ବାକ୍ୟ ନିମନ୍ତେ। ପ୍ରଭୁ, ଆମମାନଙ୍କ ଚତୁଃପାର୍ଶ୍ୱରେ ଯେଉଁମାନେ ଦୁଃଖ ଭୋଗ, କଷ୍ଟ ଯନ୍ତ୍ରଣା ଦେଇକି ଯାଉଅଛନ୍ତି, ସେମାନଙ୍କୁ ଆମେ ସାନ୍ତ୍ୱନାର କଥା କହି ସେମାନଙ୍କୁ ସାନ୍ତ୍ୱନା ଦେଇପାରୁ, ଏଥିପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।